ଦେଖୁଛୁ କ'ଣ? ଠିକ କହୁଛି ମୁଁ। ଯେତେ ହେଲେ ବି ତୁ ଶୋଭରାଜ ପ୍ରଧାନ ଆଉ ପବିତ୍ରା ପ୍ରଧାନର ଝିଅ ନା? ଯେଉଁମାନେ ଖାନଦାନର ଇଜ୍ଜତକୁ କେବଳ ନିଲାମ କରିଛନ୍ତି।
ଆପଣଙ୍କର ଯାହା ବି କହିବାର ଅଛି ଆପଣ ମତେ କୁହନ୍ତୁ, ହେଲେ ମୋ ମା ଆଉ ବାପାଙ୍କୁ ଗାଳି କରନ୍ତୁନି। ନା ସେମିତି କରିବାର ଆପଣଙ୍କର କୌଣସି ଅଧିକାର ଅଛି।
ଇତିଶ୍ରୀ ବୋମା, ତମେ ଯଦି ତମ ପରିବାରର ଇଜ୍ଜତ ପ୍ରତି ଏତେ ଖିଆଲ ଅଛି, ତାହେଲେ ଆମ ଇଜ୍ଜତର ଖିଆଲ ବି ତମକୁ ରଖିବାକୁ ପଡିବ, କାରଣ ତମେ ହଉଛ ଏ ଘରର ବୋହୂ। ତମେ ଏସବୁ କାହିଁକି କରିଛ ତାର କାରଣ ଜାଣିବାକୁ ଆମେ ସମସ୍ତେ ଅପେକ୍ଷା କରିଛୁ। କାହିଁକି ଯାଇଛ? କାହିଁକି ଯାଇଥିଲ ସେ ମେକାନିକ ଗ୍ୟାରେଜକୁ?
ଯାହା ପାଇଁ ଡର ଥିଲା ସେଇଆ ହେଲା ଇତିଶ୍ରୀ ବୋହୂ। ଆରବ ରାଘବ ଆଉ ସେ ପିଲାଙ୍କ କଥା ଜାଣିସାରିଛି। ଏହି ସମୟରେ ତମେ ଯଦି ଆରବକୁ ସତ ନ କହିବ, ସିଏ ତମକୁ ଭୁଲ ବୁଝିବ।
ନାଇଁ ପିଇସା, ମୁଁ ଏସବୁ ଆରବଙ୍କ ପାଇଁ ହିଁ କରିଛି। ଆଜି ଯାଏଁ ମୁଁ ତାଙ୍କୁ ସବୁ ସତ କଥା ଲୁଚେଇଛି, ଆଉ ଏବେ ଯଦି ମୁଁ ତାଙ୍କୁ ସବୁ ସତ କଥା ଜଣେଇ ଦିଏ, ତାହେଲେ ତାଙ୍କୁ ବଞ୍ଚେଇବା ପାଇଁ ମୋର ସବୁ ଚେଷ୍ଟା ବେକାର ହେଇଯିବ।
ମୁଁ ତା କରିପାରିବିନି ପିଇସା। ପିଇସା, ପିଇସା, ଆପଣଙ୍କୁ ମୋର, ଆପଣ ଏକଥା କେବେ ବି କାହାକୁ କହିବେନି। ମୁଁ ଚାହୁଁଛି ଏ କଥା କେବଳ ଆମ ଦୁହିଁଙ୍କ ଭିତରେ ହିଁ ରହୁ। ପିଇସା, ଆପଣ ମୋତେ କଥା ଦିଅନ୍ତୁ।
ହଁ ଇତିଶ୍ରୀ ବୋହୂମା, ମୁଁ ତମକୁ କଥା ଦଉଛି।
ଯୋଉ କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ କାରଣ ମୁଁ ଆପଣମାନଙ୍କୁ କହିପାରିବିନି, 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 କହିପାରିବିନି। ହେଲେ ମୁଁ ଶପଥ କରି କହୁଛି, ମୁଁ କିଛି ବି ଭୁଲ କରୁନି। ମୁଁ ସେମିତି କିଛି ବି କରୁନି ଯାହା ଯୋଗୁଁ ମୋ ସ୍ୱାମୀ ଆଉ ମୋ ପରିବାର ଇଜ୍ଜତରେ ଦାଗ ଲାଗିବ।
ମୁଁ ଯାହା ବି କରୁଛି, ଆମ ସମସ୍ତଙ୍କ ଭଲ ପାଇଁ ହିଁ କରୁଛି। ଆରବ, ଯଦି ପାରିବ ତାହେଲେ ମୋ ଉପରେ ଟିକେ ଭରସା ରଖ। ମୁଁ ତମକୁ ଧୋକା ଦଉନି। ତାହେଲେ ଏକଥା ଆଉ କେବେ ବି ପଚାରିବନି ମୁଁ ଯାହା କରୁଛି କାହିଁକି କରୁଛି।
କିଏ ତମେ? ମୁଁ ତମକୁ ଚିହ୍ନିଛି। କେତେ ରୂପ ତମର ଇତିଶ୍ରୀ ପ୍ରଧାନ। ତମେ ଯାହା ସବୁ କରିଛ ନା, ତାପରେ ମୋର ବିଶ୍ୱାସ ଉପରୁ ବିଶ୍ୱାସ ହଟିଯାଇଛି। କେତେ କଥା ଲୁଚେଇଛ ତମେ ମତେ, କେତେ ମିଛ କହିଛ।
ଭଲ ପାଇବାର ମିଳିଗଲା ଭଲ ଉପହାର, ନିଜ ପାଖେ ଆଉ ନାହିଁ।
କାହିଁକି ଏମିତି କଲ ଇତି? ଯିଏ ତମକୁ ଏତେ ଭଲ ପାଉଥିଲା, ଯିଏ ତମକୁ ଏତେ ଭରସା କରୁଥିଲା, ଯିଏ ତମକୁ ନିଜର ସବୁ କିଛି ମାନୁଥିଲା, ତମେ ତାକୁ ଏତେ ବଡ଼ ଧୋକା ଦେଲ। ଆଜି ମୁଁ ନିଜ ଆଖିରେ ନିଜେ ଛୋଟ ହେଇଯାଇଛି। ଉତ୍ତର ଦିଅ ଇତିଶ୍ରୀ ପ୍ରଧାନ, ଉତ୍ତର ଦିଅ। ଆଜି ତମକୁ ଜବାବ ଦବାକୁ ପଡିବ ଏଠି। ଆଜି ତମକୁ କହିବାକୁ ହବ, ତମେ ମୋ ସହିତ, ଆମ ପରିବାର ସହିତ କାହିଁକି ଏମିତି କଲ?
କରି ପଥର ଓଠ ହସି ହେଲି କାନ୍ଦେ ଭାରି ଅନ୍ତର।
ପୁରା ଠିକ କହିଛ ତମେ ଆରବ। ଧୋକା ଦେଇଛି ମୁଁ ତମକୁ, ମିଛ କହିଛି ତମକୁ ଆଉ ଘର ଲୋକଙ୍କୁ, ଆହୁରି ବହୁତ କଥା ଲୁଚେଇଛି ବି। ହେଲେ ମୁଁ କିଛି ବି କରିପାରିବିନି ଆରବ, କିଛି ବି କରିପାରିବିନି। ମୁଁ ଅସହାୟ। ମୁଁ ତମକୁ ସତ କଥା କହିପାରିବିନି ଆରବ, ମୁଁ ଏସବୁ କାହିଁକି କରୁଛି ବୋଲି ମୁଁ ତମକୁ କିଛି ବି କହିପାରିବିନି।
ଜାଣିଥିଲି ମୁଁ ଦିନେ ନା ଦିନେ ଏ କଥା ପୁରା ପରିବାର ଆଉ ତମ ସାମ୍ନାକୁ ନିଶ୍ଚୟ ଆସିବ, ଆଉ ସେଇଦିନ ତମର ମୋ ଉପରୁ ପୁରା ଭରସା ତୁଟିଯିବ। ବହୁତ ଯନ୍ତ୍ରଣା ହଉଛି ଆରବ, ବହୁତ। ତମ ଆଖିରେ ମୋ ପ୍ରତି ଘୃଣା ଦେଖି ମତେ ବହୁତ କଷ୍ଟ ହଉଛି। ମୁଁ ଜାଣିଛି ଏବେ ମତେ ଏଇ ଯନ୍ତ୍ରଣା ସହିତ ଜିଇବାକୁ ହିଁ ହବ, କାରଣ ଯଦି ମୁଁ ତମକୁ ସତ କଥା କହିଦିଏ ତାହେଲେ ବି ମୁଁ ତମକୁ ହରେଇ ଦେବି, ଆଉ ଯଦି ସତ କଥା ନ କୁହେ ତାହେଲେ ବି ତମକୁ ହରେଇ ଦେବି।
6 ବର୍ଷ ହେଲାଣି ତମେ ମୋ କମ୍ପାନୀରେ କାମ କରୁଛ, ହେଲେ ଆଜି ଯାଏ ତମକୁ ସବୁ କଥା କହିବାକୁ ପଡୁଛି। ଗୋଟେ ମାମୁଲି ଏମ୍ପ୍ଲୟିରୁ ମୁଁ ତମକୁ ମ୍ୟାନେଜର କରିଦେଲି, ହେଲେ ଆଜି ଯାଏ ତମର ବୁଦ୍ଧି ହେଲାନି। ଆଉ ଆସିବ ବା କେମିତି? ପ୍ରକୃତି ତ ଚାକରର ନା। ଆଜି ତମ ଯୋଗୁଁ ଯୋଉ କ୍ଷତି ହେଇଛି ତାକୁ କିଏ ଭରଣ କରିବ?
ସରି ମ୍ୟାଡ଼ାମ, ଆଉ କେବେ ଏମିତି ହବନି।
ମୁଁ ଜାଣିଛି ଆଉ କେବେ ଏମିତି ହବନି, କାରଣ ତମେ ଆଉ ମୋ ଅଫିସରେ ରହିବନି। You are fired. ଏବେ ସାଙ୍ଗେ ସାଙ୍ଗେ ତମେ ମୋ ଅଫିସରୁ ବାହାରି ଯାଅ।
ଆରେ ରେ, କାହା ଉପରେ ତୁ ନିଆଁ ବର୍ଷା କରୁଛୁ କାମ୍ୟା? আর କାହାକୁ ତ ଚାକିରିରୁ ବାହାର କରିଦେଲୁ?
ମୋ ମ୍ୟାନେଜରକୁ।
କାମ୍ୟା, ଟିକେ ଶାନ୍ତ ହେଇଯା। ହଁ, ଏ ପବିତ୍ରା ଉପରର ରାଗ କାମରେ ଆଉ ବାହାର କରନା।
ତାହେଲେ ଆଉ କୋଉଠି ବାହାର କରିବି? ଯୋଉ ସ୍ତ୍ରୀ ଲୋକର ମୁହଁରୁ ପଦେ କଥା ବାହାରୁ ନଥିଲା, ସିଏ ଆଜି ଆମ ଦୁଇ ଜଣଙ୍କ ଉପରେ ହୁକୁମ ଚଲାଉଛି। ନିଜ ଘରେ ଚାକରାଣୀ ହେଇଯାଇଛି ମୁଁ। ଏତେ ବର୍ଷ ଧରି ସେ ପବିତ୍ରା ମନରେ ଏ ପରିବାରର ଇଜ୍ଜତକୁ ହରେଇବାର ଡର ମୁଁ ଭର୍ତ୍ତି କରିଥିଲି, ହେଲେ ଆଜି ରୋମା ଯୋଗୁଁ ସେ ଡର ଆଉ ପବିତ୍ରା ମନରେ ନାହିଁ। ହୋଲି ଦିନ ସେ ରୁମା ଯଦି ସତ ସମସ୍ତଙ୍କ ଆଗରେ କହିନଥାନ୍ତା, ତାହେଲେ ଆଜି ଏ ପବିତ୍ରା ମୋ କାବୁରେ ଥାନ୍ତା।
କାମ୍ୟା, আমি তো କହୁଛି ଆମର ସେ ଯୋଉ ଛକ ପାଖରେ ଯୋଉ ମନ୍ଦିରଟା ଅଛି ନା, ସେ ମନ୍ଦିରକୁ ଯିବା ତୁ ଆରମ୍ଭ କରିଦେ। আর ସେଠି ଯୋଉ ପଣ୍ଡିତ ଅଛନ୍ତି ତାଙ୍କୁ ଯାଇକି ତୋ ଜାତକଟା ଦେଖା। আমাকে ଲାଗୁଛି ତୋର ନା ନିଶ୍ଚୟ ଶନି ଦଶା ଚାଲିଛି। হ্যাঁ, আর ଯେତେବେଳେ ଯାହାର ବେଲଟା ଖରାପ ପଡ଼େ ସେତେବେଳେ ଓଟ ଉପରେ ବସୁଥିବା ଲୋକକୁ ବି ନା କୁକୁର କାମୁଡ଼ି ଦେଇ ପଳାଏ।
ବକବାସ ବନ୍ଦ କରିବ କି ତମର?
ଆରେ ରେ, ଏରକମ ରାଗୁଛୁ କାହିଁକି? আমি କ'ଣ ତତେ କୁକୁର କହିଲି କି?
ମାଉସୀ।
ଦେଖ, କାହାର ଭଲ ଚିନ୍ତା କଲେ ଆକୁ ରାଗ ଲାଗୁଛି। ଏଇ ଶୁଣ, ଯାହା କରିବା କଥା ଟିକେ ଜଲ୍ଦି କର, ନହେଲେ ପବିତ୍ରା ନିଜ ରୁମ୍ରୁ ବାହାର କରି ଯୋଉ ଗେଷ୍ଟ ରୁମ୍ରେ ରଖେଇ ଦେଇଛି ନା, ଆଉ ଟିକେ ଡେରି ହେଇଗଲେ ସିଧା ରାସ୍ତାରେ ନେଇକି ଫୋପାଡ଼ି ଦବ।
ସେ କଥା, ଆମେ ଜଳଖିଆଟା ବନେଇ ଦେଇଛି। ସେ ଦିଟା ଆପଦ ଆସିବା ଆଗରୁ ଚାଲ, ଚୁପଚାପ ଯାଇକି ଶାନ୍ତିରେ ବସି ଖାଇଦେବା।
କୁଆଡ଼େ ଯାଇଛନ୍ତି ସେ ଦୁହେଁ?
ଆଜିକାଲି ତ ଶାଶୁର ଭଲ ପାଇବାଟା ସିଧା ଉଛୁଳି ପଡୁଛି ତା ବୋହୂ ଉପରେ। ତା ପାଇଁ ରୋଷେଇ କରିକି ନେଇକି ଯାଇଛି।
ମାନେ ରୁମା ଧନ ଅଫିସକୁ ଯାଇଛି?
হ্যাঁ, আর ପବିତ୍ରା ବି ତା ସାଙ୍ଗରେ ଯାଇଛି। ଆରେ ଭାବୁଛୁ କ'ଣ? ଚାଲ।
ଗୋଟେ ସେକେଣ୍ଡ ମାଉସୀ।
ଆରେ ଏବେ କାହାକୁ ଫୋନ୍ ଲଗାଉଛୁ?
ମୁଁ କହିଲି ନା, ଟିକେ ଶାନ୍ତ ରୁହ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ପବିତ୍ରା ପ୍ରଧାନ ଆଉ ରୋମା ପ୍ରଧାନ ସେଠିକି ଯାଇଛନ୍ତି?
ଆଜ୍ଞା ମ୍ୟାଡ଼ାମ।
କିଛି କରିବାର ଅଛି।
ଆଦେଶ ଦିଅନ୍ତୁ ମ୍ୟାଡ଼ାମ,